ଫ୍ରିଜ୍ ପାଖରେ କ'ଣ କରୁଛ?
କଣ ଆଉ କହିବି, ମାଘ ମାସ ସରିନି, କେତେ ଜୋର ଗରମ ପଡ଼ିଲାଣି ଦେଖୁଛ ନା? ଏଇ ଫ୍ରିଜରେ ଦେଖୁଥିଲି ଟିକେ, ଭାବୁଥିଲି ଲସି ବନେଇବି ବୋଲି, ଦେଖିଲା ବେଳକୁ ଦହି ନାହିଁ କି ବନଭିଟା ନାହିଁ, କିଛି ବି ନାହିଁ। କେମିତି ବନେଇବୁ କଣ?
ଓ, ଏଇ କଥା। ଲସି ପିଇବ ତ?
ହୁଁ।
ଚାଲ, ତମକୁ ନେଇଯିବି ଭୁବନେଶ୍ୱର ପ୍ରସିଦ୍ଧ ଲିଙ୍ଗରାଜ ଲସି।
ସତରେ?
ହଁ।
ଚାଲ ତାହେଲେ।
ଆଉ ରେଡ଼ି ହେଇ ବାହାରିଲା ବେଳକୁ ହଠାତ୍ କଲିଂ ବେଲ୍ ବାଜିଲା। ଆଉ କବାଟ ଖୋଲି ଦେଖେ ତ ମୋ ମାମୁଁ ପୁଅ ଭାଇ ଦୁଇ ଜଣ ଆସିଛନ୍ତି। ସେମାନଙ୍କୁ ଦେଖି ତ ଆମ ମନ ଆହୁରି ଖୁସି ହେଇଗଲା, କାହିଁକି ନା ସାଙ୍ଗ ହୋଇ ବୁଲାବୁଲି କରିବାର କି ଖିଆପିଆ କରିବାର ମଜା ହିଁ ଅଲଗା। ଘରେ କିଛି ଟାଇମ୍ ମଜାମସ୍ତି ପରେ ଆମେମାନେ ବାହାରି ଯାଇଥିଲୁ ଲିଙ୍ଗରାଜ ଲସି ପିଇବାକୁ। କିନ୍ତୁ ସେଠି ପହଞ୍ଚିବା ପରେ ଆମ ସମସ୍ତଙ୍କ ମନ ଦୁଃଖ ହେଇଯାଇଥିଲା, କାହିଁକି ନା ଲିଙ୍ଗରାଜ ଲସିର ଷ୍ଟଲ୍ ଏ ପର୍ଯ୍ୟନ୍ତ ପଡ଼ିନଥିଲା। ଯେହେତୁ ଏତେ କଷ୍ଟରେ ଏତେ ବାଟ ଯାଇଥିଲୁ, ତ ସେଠି ମିଳୁଥିବା ଟେଷ୍ଟି ଟେଷ୍ଟି ଦହିବରା, ଆଳୁଦମ ଆଉ ପାଓ ଭାଜିକି ଆମେମାନେ ଖାଇଥିଲୁ। ଆଉ ସେସବୁ ଖାଇସାରିଲା ପରେ ମୋ ମାମୁଁ ପୁଅ ଭାଇର ସଜେସନ୍ରେ ଆମେ ଆଉ ଗୋଟେ ଲସି ଷ୍ଟଲ୍ ଆଡ଼କୁ ଯାଇଥିଲୁ। ବାକି ହଁ ସାଙ୍ଗମାନେ, ମନ ଦୁଃଖଟା ପୁଣି ଖୁସିରେ ପରିଣତ ହେଇଯାଇଥିଲା ନୂଆ ଜାଗାର ଟେଷ୍ଟି ଲସି ପିଇଲା ପରେ। ଆଉ ଲସି ପେଟେ ପେଟେ ପିଇ ଦେଇକି ଆମେମାନେ ଖୁସିରେ ଘରକୁ ଫେରି ଆସିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।